ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଇଚ୍ଛା ଥାଇ ବି ମଣିଷ ଖାଇପାରେନି, ଭୋକ ଲାଗୁଥାଏ, ଶୋଷ ଲାଗୁଥାଏ, କିନ୍ତୁ ପାଣି ପିଇପାରେନି। ବେଳେବେଳେ ଇଚ୍ଛା ଥାଇ ବି ଅନ୍ୟମାନଙ୍କ ସହିତ ଭଲରେ କଥା ହେଇ ହୁଏନି ମଣିଷ, ପରିସ୍ଥିତି ତାକୁ ବାଧ୍ୟ କରେ। ଯେମିତି ଇଚ୍ଛା ଥାଇ ବି ମୁଁ ଆଜି ଆପଣଙ୍କ ସହିତ ଭିଡ଼ିଓ ଆସିପାରେନି, ଗୋଟେ ଅଡ଼ିଓ ରେକର୍ଡ଼ିଂ କରିବାକୁ ବାଧ୍ୟ ହେଇଛି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ। ଆଶା କରୁଛି ଯେମିତି ଆପଣମାନେ ମୋତେ ଭଲ ପାଉଥିଲେ ସେମିତି ଭଲ ପାଇବେ ଏବଂ ଆଜିର କାର୍ଯ୍ୟକ୍ରମକୁ ଅନୁଭବରେ ଆଣିବେ। ଏବେ ସମୟ ହେଇଛି ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଚୈତ୍ର ମାସ କୃଷ୍ଣପକ୍ଷ 24/3/2019 ରବିବାର। ଚନ୍ଦ୍ରମା ତୁଳା ରାଶିରେ ରାତି 1:09 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯିବେ। ଆଜିର ତିଥି ହେଉଛନ୍ତି ଚତୁର୍ଥୀ, ରାତି 8:51 ପରେ ପଞ୍ଚମୀ ହେବେ। ନକ୍ଷତ୍ର ସ୍ୱାତି, ପ୍ରାତଃ 7:41 ପରେ ବିଶାଖା ହେବେ। ଆଜି ରାହୁକାଳ ସମୟ ଆରମ୍ଭ ହେଉଛନ୍ତି ଦିନ 4:24ରୁ ସରିବେ 5:55ରେ। ସେ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 5:51ରୁ 9:52 ପର୍ଯ୍ୟନ୍ତ ରହିବ, ତାପରେ 1:23ରୁ 1:53 ପର୍ଯ୍ୟନ୍ତ ରହିବ। ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ମେଷ ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର। ଏବେ ଗ୍ରହମାନଙ୍କର ଅବସ୍ଥିତିର କଥା। ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ତୁଳା ରାଶିରେ ଚନ୍ଦ୍ର, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ କେତୁ ଆଉ ଶୁକ୍ର, ମକର ରାଶିରେ କେହି ନାହାନ୍ତି। କୁମ୍ଭ ରାଶିରେ ଶୁକ୍ର ଆଉ ବୁଧ, ମୀନ ରାଶିରେ ରବି। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ହେଉଛନ୍ତି ସପ୍ତମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି Five of Cups। Five of Cups, ସପ୍ତମ ଚନ୍ଦ୍ର। ଆଜି ଆପଣଙ୍କ ସହିତ କିଛି ନାଇନସାଫି ହେବାର ଅଛି। ପତି ପତ୍ନୀ ସମ୍ପର୍କ ଭିତରେ କିଛି ଅମଳକତ୍ୱ ଦେଖାଯିବାର ସମ୍ଭାବନା ଅଛି। କୌଣସି କଥାକୁ ନେଇକି କାହା ସହିତ କଥା କଟାକଟି ହେଇପାରେ। ଯେମିତି ଲାଗିବ ଆପଣଙ୍କୁ ଯେ କାହା ସହିତ ରିଲେସନ୍ ବ୍ରେକଅପ୍ ହେଇଯାଉଛି। ତେଣୁକରି ଆଜି ବାକ୍ସଂଯମ ଆଚରଣ କରିବାର ବହୁତ ବେଶୀ ଆବଶ୍ୟକତା ରହିଛି। ସପ୍ତମ ଚନ୍ଦ୍ର ଯେହେତୁ ଆଜି ଆପଣଙ୍କ ପାଇଁ, ତେଣୁ ଆଜିର ଦିନରେ ନିଜର ଲାଇଫ୍ ପାର୍ଟନରଙ୍କ ସହିତ ସମ୍ପର୍କ ଦୃଢ଼ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି। ବୃଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ, ଷଷ୍ଠ ଚନ୍ଦ୍ର, ହାଇ ପ୍ରିଷ୍ଟ। ଆଜି ଧାର୍ମିକ ହେବେ, ଧାର୍ମିକ ଚିନ୍ତନ ମନ୍ଥନ କରିବେ। ଶତ୍ରୁମାନଙ୍କୁ ମିତ୍ର କରିବାର ସବୁଜା କଳା ଆଜି ଆପଣ ଶିଖିନେବେ। ଆଜି ଆପଣଙ୍କ ଉପରେ କେହି ହେଭି ହେଇପାରିବନି ବା ଆପଣଙ୍କ ଉପରେ କେହି ନିଜର ପ୍ରଭାବ ବିସ୍ତାର କରିପାରିବନି। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜି ଆପଣ କୌଣସି ଧର୍ମପୀଠକୁ ଯାତ୍ରା କରିପାରନ୍ତି। କେହି ଆପଣଙ୍କର ପଦାଙ୍କ ଅନୁସରଣ କରିପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାଞ୍ଚ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। ପଞ୍ଚମ ଚନ୍ଦ୍ର, ରାହୁ ଲଗ୍ନସ୍ଥ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଆଜି ନିଜର ସନ୍ତାନମାନଙ୍କ ସୁଖ ଆପଣଙ୍କୁ ଅଭିଭୂତ କରିବ। ପିତାପୁତ୍ର ଥିରେ ସମ୍ପର୍କରେ ବୃଦ୍ଧି ହେବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ଏଥିପାଇଁ ରହିବ ଯେ କର୍ମକ୍ଷେତ୍ରକୁ ନେଇ ଆଜି ଆପଣ ସନ୍ତୋଷଜନକ ସ୍ଥିତିରେ ରହିବେ। ଆଜି ମୌଜ ମଜଲିସ ଆନନ୍ଦ କରିବାର ଦିନ, ସୁଖାଦ୍ୟ ଭୋଜନର ଦିନ। କିଛି ଅର୍ଣ୍ଣାମେଣ୍ଟସ୍ ଆଜି ଘରକୁ କିଣା ହେଇକରି ଆସିପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାଞ୍ଚ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ କଏନ୍ସ, ଚତୁର୍ଥ ଚନ୍ଦ୍ର। ଭଲ କାର୍ଡ଼ଟିଏ, କିନ୍ତୁ ଦ୍ୱାଦଶସ୍ଥ ରାହୁ ଆପଣଙ୍କ ପାଇଁ ବ୍ୟୟରେ ବୃଦ୍ଧି କରୁଛନ୍ତି। କିନ୍ତୁ ଆଜି କିଛି ପରିମାଣରେ ଆପଣ ଆର୍ଥିକ ସାହାଯ୍ୟ ଆଉ ସହଯୋଗ ପାଇବେ। ଆଜି ଆପଣ ଆନନ୍ଦିତ ରହିବେ, ଖୁସି ରହିବେ, ଖୁସି ଭିତରେ କାଳାତିପାତ କରିବେ। ପଡ଼ିଯାଇଥିବା ଅର୍ଥପ୍ରାପ୍ତିର ସମ୍ଭାବନା ଦେଖାଯାଉଛନ୍ତି। ଆଜି କିଛି ପରିମାଣରେ ଆପଣଙ୍କ ଆର୍ଥିକ ଦୁର୍ଦ୍ଦଶାର ଅନ୍ତ ଘଟିବ। ମନ ଭିତରେ ଆସୁଥିବା ମାନସିକ ଶାନ୍ତିର ଦୂର ହେବ। କାହା ସହିତ ଖରାପ ହେଇଥିବା ସମ୍ପର୍କ ଆଉ ଥରେ ଯୋଡ଼ିବାର ସମ୍ଭାବନା ରହିଛି। କୌଣସି ଭଲ ଜାଗାକୁ ବୁଲିବାକୁ ଆଜି ଆପଣ ଯାଇପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, ତୃତୀୟ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଆଜି ଏନର୍ଜେଟିକ୍ ରହିବେ, ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ଆଜି ଆପଣଙ୍କ ଭିତରେ ଥିବା ଅବସାଦ, ମାନସିକ ବିଷାଦ, ନ କରିପାରିବାର ପଣିଆ, ଏସବୁ ଆଜି ଦୂରେଇ ଯିବ। ପ୍ରତିଟି କାର୍ଯ୍ୟକୁ ଆପଣ ଜୋଶର ସହିତ, ଶ୍ରଦ୍ଧାର ସହିତ ଶେଷ କରିବେ। ଆଜି ଆପଣ ସମୟର ମୂଲ୍ୟ ବୁଝିବେ, ସମୟକୁ ଆପଣ ଗୁରୁତ୍ୱ ଦେବେ। ଆଜି ଆପଣ କାହାରି କଥାରେ ଭାସି ନ ଯାଇ ନିଜ କଥାରେ ହିଁ ସବୁ କାମ ଆପଣ କରିବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ବିଶେଷ କରି ନୂତନ କର୍ମ ପ୍ରାପ୍ତିର ସମ୍ଭାବନା, ସୁଯୋଗ ଏବଂ ଅବସର ଦେଖାଯାଉଛି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା। ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ ଆଜି। ଦ୍ୱିତୀୟ ଚନ୍ଦ୍ର, କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଦୂରସ୍ଥାନକୁ ଯାତ୍ରା। ଆଜି ବିଜୟର ସମ୍ଭାବନା। କିଛି ଗୋଟେ କାର୍ଯ୍ୟର ବିଜୟ ଲାଭ ଆପଣ କରିପାରନ୍ତି। କିଛି ଗୋଟେ କାର୍ଯ୍ୟ ପ୍ରତି ଆପଣ ଅପେକ୍ଷା କରିଥିଲେ, ସେ କାର୍ଯ୍ୟ ଆପଣଙ୍କର ଆଜି ହେଇଯାଇପାରେ। ଆଜି ଭୂମି ଭବନ ପ୍ରାପ୍ତିର ଯୋଗ ରହିଛି। ବିଜନେସରେ ବହୁତ ସାରା ଲାଭ ଆପଣ ଆଜି କରିପାରନ୍ତି। ଯେଉଁମାନେ ଫୁଡ଼କୁ ନେଇକରି ବିଜନେସ୍ କରୁଛନ୍ତି, ଘରକରଣା ଜିନିଷକୁ ନେଇକରି ବେପାର କରୁଛନ୍ତି, ସେ ଅର୍ଣ୍ଣାମେଣ୍ଟସକୁ ନେଇକରି, କପଡ଼ାକୁ ନେଇକରି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ପାର୍ଟନରସିପ୍ ବିଜନେସରେ ଲାଭ ମିଳିବାର ଅବସର ଦେଖାଯାଉଛି। ଶୁଭ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, ତୁଳା ରାଶି। ତୁଳା ରାଶି ପାଇଁ ଲଗ୍ନସ୍ଥ ଚନ୍ଦ୍ର, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି ଆଜିର କାର୍ଡ଼ ଆପଣଙ୍କ ପାଇଁ। ଆଜି ନିଜକୁ ସଂଯତ ରଖନ୍ତୁ। ଆଜି ଆତ୍ମସଂଯମର ଆବଶ୍ୟକତା ରହିଛି। ମାନସିକ ଶାନ୍ତିର ଆବଶ୍ୟକତା ଆଜି ଆପଣଙ୍କ ପାଇଁ ରହିଛି। ଆଜି କୌଣସି ବି କାର୍ଯ୍ୟରେ ବିବାଦୀୟ ମୋଡ଼ ନିଅନ୍ତୁ ନାହିଁ। ଆଜି ନିଜକୁ ସତର୍କ ରଖନ୍ତୁ ଏବଂ ସଚେତନ ବି ରଖନ୍ତୁ। କାହା କଥାରେ ଆପଣ ଭାସି ଯାଆନ୍ତୁନି। କୌଣସି ଖରାପ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ଆପଣଙ୍କୁ ବନ୍ଧୁ ଆଜି ଖରାପ ବାଟରେ ନେଇପାରନ୍ତି। ନିଜର ଅନ୍ତରଙ୍ଗ ବନ୍ଧୁ, କାହା ସହିତ ସମ୍ପର୍କ ଖରାପ ହେଇପାରେ, କିଛି ଶତ୍ରୁ ତିଆରି କରିପାରନ୍ତି। ବାକ୍ସଂଯମ ରଖିବାର ବହୁତ ସାରା ଆବଶ୍ୟକତା ରହିଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ଦିନରୁ ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଦ୍ୱାଦଶ ଚନ୍ଦ୍ର, ଥ୍ରୀ ଅଫ୍ ୱାନ୍ସ। କିଛି ବ୍ୟାଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ସତର୍କ ରହିବେ। କିଛି ଲସ୍ ହେବାର ସମ୍ଭାବନା ରହିଛି, କିଛି ଆର୍ଥିକ କ୍ଷତିର ସମ୍ଭାବନା ରହିଛି, କିନ୍ତୁ ପାଖରେ ଥିବା ଖୁସିକୁ ପାଇକରି ହୁଏତ ଆପଣ କିଛି ଦୁଃଖୀ ହେଇପାରନ୍ତି। ଆପଣ କାହା ପାଇଁ ଭଲ ଚିନ୍ତା କରୁଛନ୍ତି, ହୁଏତ ସେ କଥାର ଖରାପ ପରିଭାଷା ବାହାର କରିପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ମଧ୍ୟ ଟିକେ ପ୍ରୋବ୍ଲେମ୍ ରହିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିବେନି। ଏବେ ଧନୁରାଶି, ଏକାଦଶ ଚନ୍ଦ୍ର, କେତୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାମାନ୍ୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିକୁ ସୁଧାର ଆଣୁଛି, କିନ୍ତୁ କେତୁ ଶନିଙ୍କର ଏକତ୍ରୀକରଣ ଆଜି ଆପଣଙ୍କୁ କିଛି ଅଯଥା ଟେନସନ୍ ଦେବ। ସାମୟିକ ଭାବରେ କୌଣସି ଏକ ପରିସ୍ଥିତିରେ ଆପଣଙ୍କୁ ଫସାଇ ଦେଇପାରେ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କଏନ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି, ଫୋର୍ ଅଫ୍ ସୋର୍ଡସ୍, ଦଶମ ଚନ୍ଦ୍ର। କର୍ମକ୍ଷେତ୍ରରେ କିଛି ସମସ୍ୟାର ସାମ୍ନା ଆପଣ କରିପାରନ୍ତି। କର୍ମକ୍ଷେତ୍ରରେ କିଛି ଦୁଶ୍ଚିନ୍ତା ଆପଣଙ୍କୁ କର୍ମକ୍ଷେତ୍ର ପାଇଁ ବଢ଼ିପାରେ। କେହି ଆପଣଙ୍କର ବିରୋଧାଚରଣ କରିପାରନ୍ତି, ହୁଏତ କେହି ଆପଣଙ୍କ ବିପକ୍ଷରେ ଛିଡ଼ା ହେଇପାରନ୍ତି, କିନ୍ତୁ ସବୁ ପରେ ବି ଆପଣ ପ୍ରତିଟି ଖରାପ କଥାକୁ ଜୟ କରିବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କୌଣସି କଥା ଆପଣଙ୍କ ପର୍ଯ୍ୟନ୍ତ ଆସିପାରିବନି, ଈଶ୍ୱର ତାହାର ସମାଧାନ କରିବେ ଏବଂ ପଡ଼ି ରହିଥିବା କିଛି କାର୍ଯ୍ୟକୁ ଆଉ ଥରେ ଆରମ୍ଭ କରିବାକୁ ଆପଣ ଚେଷ୍ଟା ମଧ୍ୟ କରିପାରନ୍ତି। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନିଯୋଗ କରିବେ। ଏବେ କୁମ୍ଭ ରାଶି, ନବମ ଚନ୍ଦ୍ର, ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବେ ସମୟକୁ ବେଶୀ ବେଶୀ କାଟିବାର ସୁଯୋଗ ଦେଉଛି। ଆଜି ସେଲିବ୍ରେସନର ମାହୋଲ, ବନ୍ଧୁମାନଙ୍କ ଗହଣରେ, ନିଜ ପରିବାର ଲୋକଙ୍କ ଗହଣରେ ଆଜି ଆନନ୍ଦର ମହୋତ୍ସବ ଆପଣ ପାଳନ କରିପାରନ୍ତି। ଆଜି ସୁଖାଦ୍ୟ ଭୋଜନର ବହୁତ ସାରା ଅବସର ଈଶ୍ୱର ଆଜି ଆପଣଙ୍କୁ ପ୍ରଦାନ କରିବେ। ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଖୁସି ଆନନ୍ଦ ଆଣୁଛି।
କିଛି ଆର୍ଥିକ ସ୍ଥିତି ମଧ୍ୟ ବୃଦ୍ଧି କରୁଛି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଅବସର ଆଉ ସୁଯୋଗ ତିଆରି କରୁଛି। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି। ଅଷ୍ଟମ ଚନ୍ଦ୍ର ଆଜି ବି ଆପଣଙ୍କ ପାଇଁ, କିନ୍ତୁ ଲଗ୍ନସ୍ଥ ରବି ଆପଣଙ୍କ ସପୋର୍ଟରେ ଅଛନ୍ତି। ଜଷ୍ଟିସ୍ କାର୍ଡ଼। ଆଜି ଦିନଟି ଆପଣଙ୍କ ପାଇଁ ପ୍ରସିଦ୍ଧି ଲାଭ କରିବାର ଦିନ, ଅନ୍ୟମାନଙ୍କ ଲୋକଲୋଚନରେ ଆପଣଙ୍କୁ ଆପଣାର କରିବାର ଦିନ। ଆଜି ଆପଣ ମାନସିକ ଶାନ୍ତି ପାଇବେ, କିନ୍ତୁ କିଛି ଆର୍ଥିକ କ୍ଷତି ଆଜି ଆପଣଙ୍କୁ ବିବ୍ରତ କରିବ। ହଠାତ୍ କିଛି ପାଇବାର ଥିଲା, କିନ୍ତୁ ତା ହଠାତ୍ ଡିଜଲ୍ଭ ହେଇଯିବ, ଆପଣଙ୍କ ପାଇଁ ଆର୍ଥିକ କ୍ଷତି ତିଆରି କରିବ। ମୀନ ରାଶିରେ ରବିଙ୍କର ଅବସ୍ଥାନ ଆପଣଙ୍କୁ ପ୍ରସିଦ୍ଧି ଆଣିବ ଏବଂ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି କରିବ, ଆପଣଙ୍କ ବିଦ୍ୟା ଅଧ୍ୟୟନରେ ବୃଦ୍ଧି କରିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ଥିଲା ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ରବିବାର, ସୂର୍ଯ୍ୟ ନାରାୟଣଙ୍କର ଦିନ, ସୂର୍ଯ୍ୟ ଭଗବାନଙ୍କର ଦିନ। ଆଜି ଟିକେ ଗଙ୍ଗାଜଳ ନେଇକି ହାତରେ ତା ଦେହରେ କିଛି ରକ୍ତବର୍ଣ୍ଣର ପୁଷ୍ପ ଦିଅନ୍ତୁ ଏବଂ କୌଣସି ମାଟି ପାତ୍ରରେ ତାକୁ ରଖିକିରି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏଇ ଦିବ୍ୟ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆପଣଙ୍କ ଭିତରେ ଥିବା ମାନସିକତା ବା ଇଚ୍ଛାକୁ ବ୍ୟକ୍ତ କରିକି ଆପଣ ସୂର୍ଯ୍ୟ ଭଗବାନଙ୍କୁ ସେଇ ପାଣି ତକ ଅର୍ପଣ କରିଦିଅନ୍ତୁ। ମାନସିକ ଶାନ୍ତି ରହିବ ଏବଂ ଯାହା ଇଚ୍ଛା କରୁଥିଲେ ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ।